ଯେଉଁମାନେ ବିଜୁ ଜନତା ଦଳ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ ବରିଷ୍ଠ ନେତାମାନେ, ସେମାନେ କେହି ନାହାନ୍ତି। ଆପଣ ଦେଖନ୍ତୁ, ଜଣେ ଅଭିନେତ୍ରୀକି ଆଣିଲେ, ସେ ଅନୁଭବ ମହାନ୍ତି, ସେ ଆପଣଙ୍କ ଦଳର ନେତା ଥିଲେ। ଦୋଷ ତ ଦୁଇ ଜଣ କଲେ, ଦୁଇ ଜଣରୁ ତାକୁ କ'ଣ ପାଇଁକି ଅନ୍ୟାୟ ଅତ୍ୟାଚାରରେ ଡୁବେଇଲ? ତା ସ୍ତ୍ରୀ କ'ଣ ରାଜନେତ୍ରୀ? ଝଣ୍ଡା ଧରିବା ଠାରୁ ସିଲିଣ୍ଡର ଉଠାଇବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଗଠନ କରିବାରେ ମୋର ମୁଖ୍ୟ ଭୂମିକା ଥିଲା। ମୋତେ ଯଦି ଆମେ ଦୋଷ କଲୁ, ଦୁଇ ଜଣ ଦୋଷ କଲୁ, ଦୁଇ ଜଣଙ୍କୁ କାଢ଼ିଥାନ୍ତ, ଦୁଇ ଜଣଙ୍କୁ ଦଣ୍ଡ ଦେଇଥାନ୍ତ, ପୁଣି ଜଣକୁ ଦଣ୍ଡ ମାନେ କୋଳରେ ନବୀନ ପଟ୍ଟନାୟକର ଗେହ୍ଲା ପୁଅ ଭାବରେ ଟିକଟ ଦେଲ ଯେ ତୁ ଆସେ, ଆଉ ଥରେ ଜିତି ଆହୁରି 20ଟା ସଂଯୁକ୍ତା ମହଲ ତିଆରି କର। ପ୍ରଥମେ କଥା, ମୁଁ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, କଂଗ୍ରାଚୁଲେସନ୍ ଦେଉଛି। ଆପଣ ଯେଉଁ ପ୍ରଶ୍ନ କଲେ ନିଶ୍ଚୟ, କାରଣ ଆଜି ଧର୍ମର ଜୟ ହେଇଛି, ନାରୀ ଆଖିର ଲୁହର ଜୟ ହେଇଛି, ନାରୀ ନିର୍ଯାତନାର ଜୟ ହେଇଛି, ଯୁବକମାନଙ୍କର ଜୟ ହେଇଛି, ଶ୍ରମିକମାନଙ୍କର ଜୟ ହେଇଛି, କୃଷକମାନଙ୍କର ଜୟ ହେଇଛି। ସିନିୟର ସିଟିଜେନ୍ ଆପଣ ଦେଖିବେ, ମାନେ ଲୋକ କେଉଁ ଭଳିଆ ଯାଉଥିଲେ ମାନେ ଭୋଟ ଦେବାକୁ ଆପଣ ଭାବିପାରିବେନି, ବୁଝିଲେ ତ? ବର୍ତ୍ତମାନ ଓଡ଼ିଶା ସାରାର ଲୋକ, ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଉଠିଲା ଯେତେବେଳେ, ପର୍ଟିକୁଲାର ଆମ ପରମ୍ପରା, ଆମ ସଂସ୍କୃତି, ଆମ ଜଗତର ନାଥ ଜଗନ୍ନାଥଙ୍କୁ ଯେତେବେଳେ ଅଟୋରେ ଟଲିରେ ଧରିକିନା ବାର ଦୁଆର ଶୁଣ୍ଢି ପିଣ୍ଡା କଲା ଭଳିଆ ବାର ଆଡ଼େ ବୁଲେଇଲେ, ଇଏ ହେଉଛି ତାର ପ୍ରତିଦାନ। ଲୋକମାନଙ୍କୁ ଯେଉଁ ଟାଇପ୍ର ଭୟଭୀତ କରେଇକି କଳ ବଳ ସରକାରୀ ମାନେ ଦରକାର ପଡ଼ିଲେ ପନିକିରେ ଲୋକମାନଙ୍କୁ ସେମାନେ ହାଣିଲେ, କେଉଁଠି EVM ଲୁଟିଲେ, କେଉଁଠି ପଇସା ବାଣ୍ଟିଲେ, ଆପଣମାନେ ଦେଖିଥିବେ। ଏ ସବୁର ପ୍ରତିବାଦରେ ଓଡ଼ିଶାର ଜନସାଧାରଣ ମାଇଣ୍ଡ ସେଟ୍ କଲେ। ନାରୀ ନିର୍ଯାତନା ବଢ଼ି ଚାଲିଲା, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଲା, କୃଷକମାନଙ୍କର କଥା ହେଉ, ଶ୍ରମିକମାନଙ୍କର କଥା ହେଉ, ଓଡ଼ିଶାର ଅସ୍ମିତାର କଥା ହେଉ, ତେଣୁ ଏଇ ଯେଉଁ ମାତ୍ରାରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଲା, ତାକୁ ଓଡ଼ିଶାର ଜନସାଧାରଣ ଉଚିତ ଜବାବ ଦେଇଛନ୍ତି। ମହିଳା ନିର୍ଯାତନା ବହୁ ମାତ୍ରାରେ ବଢ଼ି ଚାଲିଛି, ତେଣୁ ଏହାର ପ୍ରତିଫଳନ ଆପଣମାନେ ଆଜି ଦେଖିପାରୁଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ନରେନ୍ଦ୍ର ମୋଦିଜୀଙ୍କୁ ଯେ ସାରା ଭାରତବର୍ଷର ଆସିକି ଚାରିଥର, ଚାରି ଚାରିଥର ଓଡ଼ିଶାକୁ ଆସିଲେ। ଭାରତବର୍ଷରେ ସେ ଏକ ନମ୍ବର କରିବେ ଓଡ଼ିଶାକୁ। ଓଡ଼ିଶାର ପାଣି, ପବନ, ମାଟି, ଜନସାଧାରଣଙ୍କ ସହିତ ସେ ଜଡ଼ିତ ରହିଲେ। ତାଙ୍କର ଆସିବାର ପ୍ରଭାବ ନିଶ୍ଚୟ ଲୋକମାନଙ୍କ ଉପରେ ପଡ଼ିଛି। ତା ଛଡ଼ା ଆମର ବିଜେପିର ଯେତେ କର୍ମକର୍ତ୍ତା ଅଛନ୍ତି, ଅକ୍ଳାନ୍ତ ଏତେ ମାଡ଼ ଖାଇ କିଏ ଜେଲରେ, ଆପଣ ଦେଖିବେ ବିଧାୟକ ଜଣେ ଜେଲରେ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, କେତେ କର୍ମୀ ଅଛନ୍ତି, କାହାକୁ ପନିକିରେ ହଣାଯାଇଛି, କାହାକୁ ବାଡ଼ିଆ ହେଇଛି, ରକ୍ତର ନଦୀ ଛୁଟିଛି, କେଉଁଠି EVM machine ନେଇଯାଇଛନ୍ତି। ତେଣୁ ଏଇ ସବୁର ପ୍ରତିବାଦରେ ଓଡ଼ିଶାର ଲୋକ ମାନସିକତା ମାଇଣ୍ଡରେ ସେଟ୍ କଲେ, ନାଇଁ ଏ ଦୁର୍ନୀତି ଭ୍ରଷ୍ଟାଚାରର ଦଳ ବିଜୁ ଜନତା ଦଳ, ନାରୀ ନିର୍ଯାତନାର ଦଳ ବିଜୁ ଜନତା ଦଳ, ବେକାରୀ ଯୁବକମାନଙ୍କର ଦଳ ବିଜୁ ଜନତା ଦଳ, ଦାଦନ ଶ୍ରମିକର ଦଳ ବିଜୁ ଜନତା ଦଳ। ଆକୁ ଏଠି ରୋକିବାକୁ ହେଲେ ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ନେଇକି ବଙ୍ଗୋପସାଗରରେ ପକାଇବାକୁ ପଡ଼ିବ। ବିଲକୁଲ ନାହିଁ। ଯେଉଁ ଘରୁ ଆପଣମାନେ ଦେଖିଥିବେ, ଯେତେବେଳେ ଅକ୍ଷି ତୃତୀୟା ଦିନ ଶଙ୍ଖ ଭବନ ଉଦ୍ଘାଟନ ହେଇଥିଲା, ସେଇଦିନ ଏଇ ମହିଳା ଆପଣଙ୍କ ପାଖରେ ଦେଖିଥିବେ, ଏଇ ମହିଳା ସେଠୁ କାନ୍ଦି କାନ୍ଦିକି ଆସିଥିଲା। ମୁଁ ଆସିଲା ପରେ 20ରୁ ଉର୍ଦ୍ଧ୍ୱ ମହିଳା ସେ ଦଳ ତ୍ୟାଗ କରିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ପ୍ରକୃତ କର୍ମୀ, ଯେଉଁମାନେ ମନ ପ୍ରାଣ ସମୟ ସବୁ ଦେଇକି ଦଳକୁ ଗଠନ କରିଥିଲେ, ସେମାନେ ଗୋଟି ଗୋଟି ହେଇ ଦଳ ଛାଡ଼ିଲେ। ଏଇଦିନ ମଧ୍ୟ ନିଶ୍ଚୟ ପଡ଼ିଛି। ଆପଣମାନେ ଆଜି ଦେଖନ୍ତୁ, ଏଇ ଯେଉଁ ଖୁସିର ମହଲ, ଯେଉଁଦିନ ନରେନ୍ଦ୍ର ମୋଦି ସେଇ ଅକ୍ଷି ତୃତୀୟା ଦିନ ଏଇଠି ପ୍ରଥମ ଆସିଥିଲେ, ସେଇଦିନ ମଧ୍ୟ ଅକ୍ଷି ତୃତୀୟା ଥିଲା, ସେଦିନ ମଧ୍ୟ ଅକ୍ଷି ତୃତୀୟା ଥିଲା। ଏଇ ବର୍ଷ ବ୍ୟବଧାନରେ ବିଜେଡ଼ିର ଅନ୍ତ ନିଶ୍ଚୟ ଘଟିଛି। ଆଉ ଯେଉଁ ସମସ୍ତେ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି, କିନ୍ତୁ ଆପଣ ଦେଖନ୍ତୁ ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳ ନାହୁ ପାଣ୍ଡିଆ ବା ତାମିଲ ବା ପାଣ୍ଡୁ ଦଳରେ ପରିଣତ ହେଇଛି। କୌଣସି ଜାଗାରେ ବିଜୁ ବାବୁଙ୍କର ଫଟୋ ପାଇବେନି ଆପଣ, ପାଣ୍ଡିଆନ ପାଇବେ। ଆପଣ ଦେଖନ୍ତୁ, ହଁ ଲିଡ୍ରେ ରହିବେ, କାରଣ ସିଏ ଜଣେ ପାଇକ ପୁଅ, ସିଏ ପ୍ରଶାନ୍ତ ଜଗଦେବ ପାଇକ ପୁଅ, ଖୋର୍ଦ୍ଧା ମାଟିର ପୁଅ, ଜଣେ ଲଢ଼ୁଆ।
ପୁଅ, ଆପଣ ଦେଖିବେ, ତାଙ୍କୁ ବେଗୁନିଆ ବୋଲଗଡ଼ରେ ଦେଲେ ସେ ଜିତିଲେ, ତାଙ୍କୁ ନେଇ ଚିଲିକାରେ ଦେଲେ ସେ ଜିତିଲେ, ବର୍ତ୍ତମାନ ଖୋର୍ଦ୍ଧାରେ ଦେଲେ ସେ ମଧ୍ୟ ବିପୁଳ ପରିମାଣରେ ସେ ଜିତିବେ। ତାମାନେ ସେ ଜଣେ ଭଲ ସଂଗଠକ, ଭଲ ଦୃଢ଼ ନେତୃତ୍ୱ। ସେ ତାମୁଲି ପାଖରେ ନିଜ ମୁଣ୍ଡ ବିକି ପାରିଲାନି ବୋଲି ତାକୁ ଆଜି ବଳ ପ୍ରୟୋଗ କରି 18ଟା ଦଫା ଲଗେଇକି ଆଜି ଜେଲରେ ଭର୍ତ୍ତି କଲେ। ତେଣୁ ଏ ଦୁର୍ନୀତି ଭ୍ରଷ୍ଟାଚାରର ନେତାକୁ, ଏ ଦଳକୁ, ଏ ତାମିଲ ସରକାରକୁ ଆଜି ଓଡ଼ିଶାବାସୀ ତାଙ୍କର ଉଚିତ ଜବାବ ଦେଇଛନ୍ତି। ମୁଖ୍ୟ କାରଣ ହେଉଛି ତାମିଲ, କାରଣ ଏଠି କୌଣସି ଯେଉଁମାନେ ବିଜୁ ଜନତା ଦଳ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ ବରିଷ୍ଠ ନେତାମାନେ, ସେମାନେ କେହି ନାହାନ୍ତି, କେହି ନାହାନ୍ତି। ଯେଉଁଠି ଆପଣ ଦେଖନ୍ତୁ, ଜଣେ ଅଭିନେତ୍ରୀକି ଆଣିଲେ, ସେ ଅନୁଭବ ମହାନ୍ତି, ସେ ଆପଣଙ୍କ ଦଳର ନେତା ଥିଲେ। ଦୋଷ ତ ଦୁଇ ଜଣ କଲେ, ଦୁଇ ଜଣରୁ ତାକୁ କ'ଣ ପାଇଁକି ଅନ୍ୟାୟ ଅତ୍ୟାଚାରରେ ଡୁବେଇଲ? ତା ସ୍ତ୍ରୀ କ'ଣ ରାଜନେତ୍ରୀ? ଗୋଟେ ଅଭିନେତ୍ରୀକି ନେଇ ସେଠି ଛିଡ଼ା କଲ, ସେଠି ମଧ୍ୟ ହାରିବ। ଆପଣ ଦେଖନ୍ତୁ, ଯଦି ନାରୀକି ସମ୍ମାନ ଦେଉଛ, ମୁଁ ଜଣେ 22 ବର୍ଷର ସକ୍ରିୟ ସଦସ୍ୟ, ଝଣ୍ଡା ଧରିବା ଠାରୁ ସିଲିଣ୍ଡର ଉଠାଇବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଗଠନ କରିବାରେ ମୋର ମୁଖ୍ୟ ଭୂମିକା ଥିଲା। ମୋତେ ଯଦି ଆମେ ଦୋଷ କଲୁ, ଦୁଇ ଜଣ ଦୋଷ କଲୁ, ଦୁଇ ଜଣଙ୍କୁ କାଢ଼ିଥାନ୍ତ, ଦୁଇ ଜଣଙ୍କୁ ଦଣ୍ଡ ଦେଇଥାନ୍ତ, ପୁଣି ଜଣକୁ ଦଣ୍ଡ ମାନେ କୋଳରେ ନବୀନ ପଟ୍ଟନାୟକର ଗେହ୍ଲା ପୁଅ ଭାବରେ ଟିକଟ ଦେଲ ଯେ ତୁ ଆସେ, ଆଉ ଥରେ ଜିତି, ଆହୁରି 20ଟା ସଂଯୁକ୍ତା ମହଲ ତିଆରି କର। ତେଣୁ ଏ ଦଳକୁ, ଏ ହେଉଛି ଜଗନ୍ନାଥଙ୍କର ମାଟି, ଏଠି ତାମିଲ ଶାସନ ଚଳିବ ନାହିଁ। ଏଠି ତାମିଲକୁ, ବିଜୁ ଜନତା ଦଳକୁ ଆଉ ଏମାନେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ବ୍ୟଭିଚାରୀ ନେତାକୁ ଓଡ଼ିଶା ଆଜି ଜବାବ ଦେଇଛି।